ପିଲାମାନେ, ଆଜି ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ତୁମ ପାଇଁ ନେଇ ଆସିଛି। ଏଇ ଭିଡ଼ିଓଟି ଆମର MCQ question and answer ସିରିଜ୍ର ଆଉ ଗୋଟେ ନୂଆ ପ୍ରାକ୍ଟିସ୍ ସେଟ୍। ଏଇ ସେ ପ୍ରାକ୍ଟିସ୍ ସେଟ୍ଟି ତୁମର ବାବିଲୋନିଆନ୍ ସିଭିଲାଇଜେସନ୍ ଉପରେ ଆଧାରିତ। ଏହି କ୍ରମରେ ଆମେ ଅନେକ ଭିଡ଼ିଓ ମଧ୍ୟ କରିସାରିଛନ୍ତି। ଅଲରେଡ଼ି ଆମେ ଅନେକ ବିଷୟରେ ଡିସ୍କସନ୍ କରିଛନ୍ତି। Ancient civilizations of the world ବା ପୃଥିବୀର ଯେଉଁ ପ୍ରାଚୀନ ସଭ୍ୟତା ଅଛି, ତାପରେ ଆଲୋଚନା କରିସାରିଛନ୍ତି। ତ ଆଶା କରୁଛି ଏଇ ପ୍ରାକ୍ଟିସ୍ ସେଟ୍ଟି ତୁମକୁ ଭଲ ଲାଗିବ ଏବଂ ତୁମେମାନେ ମଧ୍ୟ ଭଲ କରୁଛ ବି, ବିଭିନ୍ନ କ୍ୱେଶ୍ଚନ୍ର ଭଲ ଆନ୍ସର୍ ଦେଇପାରୁଛ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତୁମର ଆଜିର ପ୍ରଥମ ପ୍ରଶ୍ନ ରହୁଛି, Dash was the greatest king of ancient Babylonian civilization. ଆଉ ଥରେ ପ୍ରଶ୍ନଟି ତୁମର କହି ରଖୁଛି, ବାବିଲୋନୀୟ ସଭ୍ୟତାର, ପ୍ରାଚୀନ ବାବିଲୋନୀୟ ସଭ୍ୟତାର ସବୁଠାରୁ ବଡ଼ ରାଜା କିଏ ଥିଲେ? ପ୍ରାଚୀନ ବାବିଲୋନୀୟ ସଭ୍ୟତାର ସବୁଠାରୁ ବଡ଼ ରାଜା କିଏ ଥିଲେ? ତୁମର ଉତ୍ତରରେ ଅପସନ୍ ରହୁଛି A Sargon first, B Sargon third, C Hammurabi, D none of the above. ଆଉ ଥରେ ଉତ୍ତର ପାଇଁ ଅପସନ୍ କହି ରଖୁଛି, A Sargon first, B Sargon third, C Hammurabi, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ତୁମର ସି ହାମୁରାବି। ହାମୁରାବି ହେଉଛି ସଠିକ୍ ଉତ୍ତର ବା ହାମୁରାବି ଥିଲେ ପ୍ରାଚୀନ ବାବିଲୋନୀୟ ସଭ୍ୟତାର ସବୁଠାରୁ ବଡ଼ ରାଜା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ଅଛି, Probably dash ruled from 1792 BC to 1750 BC. ବୋଧହୁଏ କିଏ ଶାସନ କରିଥିଲେ 1792, ଖ୍ରୀଷ୍ଟପୂର୍ବ 1792ରୁ ଖ୍ରୀଷ୍ଟପୂର୍ବ 1750 ପର୍ଯ୍ୟନ୍ତ? ତମର ଉତ୍ତରରେ ଅପସନ୍ ରହୁଛି ଏ ଆମୋରାଇଟ୍, ବି ଗୁଇଟାନ୍, ସି ଆକାଡ଼ିଆନ୍, ଡି ହାମୁରାବି। ଉତ୍ତର ପାଇଁ ତୁମର ଅପସନ୍ ଆଉ ଥରେ ପଢ଼ି ରଖୁଛି, ଏ ଆମୋରାଇଟ୍, ବି ଗୁଇଟାନ୍, ସି ଆକାଡ଼ିଆନ୍, ଡି ହାମୁରାବି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମର ହେଉଛି ଡି ହାମୁରାବି। ହାମୁରାବି 1792, ଖ୍ରୀଷ୍ଟପୂର୍ବ 1792ରୁ ଖ୍ରୀଷ୍ଟପୂର୍ବ 1750 ପର୍ଯ୍ୟନ୍ତ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Who united the whole of Mesopotamia under one rule? କେଉଁ ଶାସକ ମେସୋପୋଟାମିଆ, ସରି, କେଉଁ ଶାସକଙ୍କ ସମୟରେ ସମଗ୍ର ମେସୋପୋଟାମିଆକୁ ଗୋଟିଏ ଛାତ ତଳେ ବା ଗୋଟିଏ ଶାସକଙ୍କ ତଳେ ଶାସନ କରାଯାଇଥିଲା ବା କିଏ ସମଗ୍ର ମେସୋପୋଟାମିଆକୁ ଏକତ୍ରିତ କରିଥିଲେ? ଠିକ୍ ଅଛି, ତାହେଲେ ତୁମର ଅପସନ୍ରେ ରହୁଛି, ଉତ୍ତର ପାଇଁ ଅପସନ୍ରେ ରହୁଛି ଏ ସାର୍ଗନ ଫାର୍ଷ୍ଟ, ବି ପଟେସି ସେକେଣ୍ଡ, ସି ହାମୁରାବି, ଡି ଆକାଡ଼ିଆନ୍ ଫୋର୍। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି ହାମୁରାବି। ହାମୁରାବି ସମଗ୍ର ୟୁରୋପକୁ ୟୁନାଇଟ୍ କରିଥିଲେ ବା ଏକତ୍ରିତ କରାଇଥିଲେ ବା ତାଙ୍କରି ଗୋଟିଏ ଶାସନ ଅଧୀନରେ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Hammurabi is famous for his dash. Hammurabi କ'ଣ ପାଇଁ ପ୍ରସିଦ୍ଧ ଅଟନ୍ତି? ତାଙ୍କର କ'ଣ ପାଇଁ ହାମୁରାବି ପ୍ରସିଦ୍ଧ ଅଟନ୍ତି? ତୁମର ଉତ୍ତରରେ ଅପସନ୍ ରହୁଛି A code of sports, B code of market, C code of law, D none of the above. ଆଉ ଥରେ ଉତ୍ତରଟି ପାଇଁ ଅପସନ୍ ତୁମର କହିଦେଉଛି, ଖେଳ ପାଇଁ ସଂହିତା, ଯେଉଁ ବଜାର ପାଇଁ ସଂହିତା, ଆଇନ ପାଇଁ ସଂହିତା, ଆଇନର ସଂହିତା, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ସି, କୋଡ଼୍ ଅଫ୍ ଲ। ଠିକ୍ ଅଛି। Hammurabi is famous for his code of law. ହାମୁରାବି ନିଜର ଏ ଯେଉଁ ଆଇନ ସଂହିତା ପାଇଁ ପ୍ରସିଦ୍ଧ ଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, dash is considered as the earliest law giver known to history. କାହାକୁ ପ୍ରାଚୀନ ଆଇନଦାତା ଭାବରେ ଇତିହାସରେ ଜଣାଯାଏ ବା କିଏ ପ୍ରଥମ ଥର ପାଇଁ ଆଇନର ପାଠ ଲୋକମାନଙ୍କୁ ପଢ଼ାଇଥିଲେ ବା ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ଆଇନ ଅନୁସାରେ କାମ କରିଥିଲେ? ତାହେଲେ ତୁମର ସଠିକ୍ ଉତ୍ତର ପାଇଁ ଅପସନ୍ ରହୁଛି A Sargon first, B Ptasi second, C Hammurabi, D Akkadian four. ତାହେଲେ ତୁମର ଉତ୍ତର କ'ଣ ହେବ ପିଲାଏ? କିଏ କହିପାରିବ? ଉତ୍ତରଟି କ'ଣ ହେଇପାରିବ? ଉତ୍ତରଟି ହେଉଛି ତୁମର ପୁଣି ସେଇ ହାମୁରାବି। କାରଣ ହାମୁରାବି ପ୍ରଥମ ଥର ପାଇଁ ଯେଉଁ କୋଡ଼୍ ଅଫ୍ ଲ ଆଣିଥିଲେ, ସୋ ଯେଉଁଥିରେ କି ଯାହାକୁ ଯେଉଁଟାକି ଆମ ଇତିହାସରେ ପ୍ରଥମ ଥର ପାଇଁ ଦେଲା ବା ସବୁଠାରୁ ଏଇଟା ପ୍ରାଚୀନ ଲ ଗିଭର ଭାବରେ ତାଙ୍କୁ ଇତିହାସ ଜାଣେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the administration of Babylonia was based on dash. So ବାବିଲୋନିଆର ଶାସନ କାହା ଉପରେ ପର୍ଯ୍ୟବସିତ ଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ବାବିଲୋନିଆର ଶାସନ କାହା ଉପରେ ପର୍ଯ୍ୟବସିତ ଥିଲା? କିଏ କହିପାରିବ? କିଏ କହିପାରିବ ଉତ୍ତରଟି? ଉତ୍ତର ପାଇଁ ଅପସନ୍ ରହୁଛି ତୁମର A religion, B economy, C law, D none of the above. ଆଉ ଥରେ ଅପସନ୍ଟି କହି ରଖୁଛି ତୁମକୁ, ଏରେ ଧର୍ମ, ବିରେ ଅର୍ଥନୀତି, ସିରେ ଆଇନ, ଡିରେ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି, ଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the ancient civilization of Babylonia existed in the territory of what modern day state? ଆଧୁନିକ ଯୁଗର ବା ବର୍ତ୍ତମାନ ଯେଉଁ ଆଧୁନିକ ମାନେ ଏବେକା ଯୁଗରେ ବା ଏବେକା ସମୟରେ ପ୍ରାଚୀନ ବାବିଲୋନୀୟ ସଭ୍ୟତା କେଉଁ ଅଞ୍ଚଳରେ ଥିଲା ବା କେଉଁ ଟେରିଟୋରିରେ ଥିଲା? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ପାଇଁ ତୁମର ଅପସନ୍ ରହୁଛି A Iran, B Iraq, C Afghanistan, D Pakistan. ଆଉ ଥରେ ଉତ୍ତର ପାଇଁ ଅପସନ୍ ପଢ଼ି ରଖୁଛି ତୁମର, ଏରେ ଇରାନ, ବିରେ ଇରାକ, ସିରେ ଆଫଗାନିସ୍ତାନ, ଡିରେ ପାକିସ୍ତାନ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି, ଇରାକ। ଠିକ୍ ଅଛି। ଇରାକ, ବର୍ତ୍ତମାନ ଯେଉଁ ଇରାକ ଦେଖୁଛ, ସେଇଟା ଆଗରୁ ଥିଲା ପ୍ରାଚୀନ ବାବିଲୋନୀୟ ସଭ୍ୟତା। ଠିକ୍ ଅଛି। ଇରାକ କ'ଣ ପାଇଁ ଫେମସ୍ରେ? ତୈଳ ଦେଶ ନାଇଁ, ସେଠି ପ୍ରଚୁର ପରିମାଣରେ ତୈଳ ମିଳେ। ଆମେ ଯେଉଁ ଇମ୍ପୋର୍ଟ କରୁଛନ୍ତି ଆମର ଯେଉଁ ପେଟ୍ରୋଲିୟମ, ଡିଜେଲ ଇତ୍ୟାଦି ସବୁ ବିଭିନ୍ନ ତୈଳ କମ୍ପାନୀ ଯେଉଁ ଇରାକ ଅଛି କିମ୍ବା ଅଲଗା ଦେଶରେ ମଧ୍ୟ ଆମେ ଇମ୍ପୋର୍ଟ କରୁଛନ୍ତି। ସୋ ଏଗୁଡ଼ାକୁ ତୈଳ ଦେଶ କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Along with the Babylonian Empire, which of these was also an Akkadian civilization? ବାବିଲୋନୀୟ ସାମ୍ରାଜ୍ୟ ସହିତ ଆଉ କେଉଁ ସାମ୍ରାଜ୍ୟ ଆକାଡ଼ିଆନ୍ ସିଭିଲାଇଜେସନ୍ ବା ଆକାଡ଼ିଆନ୍ ସଭ୍ୟତା ସହିତ ଜଡ଼ିତ ଥିଲା? ଠିକ୍ ଅଛି। ତାହେଲେ ଉତ୍ତର ପାଇଁ ଅପସନ୍ ରହୁଛି ତୁମର A Assyria, B India, C China, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ଆସିରିଆ। ଆସିରିଆ, ବାବିଲୋନୀୟ ସାମ୍ରାଜ୍ୟ ସହିତ ଆସିରିଆ ମଧ୍ୟ ଆକାଡ଼ିଆନ୍ ସିଭିଲାଇଜେସନର ସହିତ ଏଟା ଥିଲା, ମିଶିକି ଥିଲା। ଠିକ୍ ଅଛି। ଆମର ସୁମେରୀୟ, ବାବିଲୋନୀୟ, ତାପରେ ଯାଇକି ଆସିରୀୟ ସଭ୍ୟତା। ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The tax collectors were instructed to be dash with the poor cultivators. ହାମୁରାବିଙ୍କ ଶାସନ ସମୟରେ ଯେଉଁମାନେ କର ଆଦାୟକାରୀ ବା ଥିଲେ ବା କର ସଂଗ୍ରହକାରୀମାନେ ଥିଲେ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ କେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ବିଶେଷ କରି ପୁଅର କଲ୍ଟିଭେଟର୍ସ ମାନଙ୍କ ପ୍ରତି, ମାନେ ଗରିବ ଚାଷୀ ମାନଙ୍କ ପ୍ରତି ଟ୍ୟାକ୍ସ କଲେକ୍ଟର ମାନଙ୍କୁ ହାମୁରାବି କି ନିର୍ଦ୍ଦେଶ ଦେଇଥିଲେ? ଠିକ୍ ଅଛି, କି ପ୍ରକାର ଆଟିଚ୍ୟୁଡ଼ ସେମାନଙ୍କୁ ଦେଖାଇବା ପାଇଁ? ତମର ଉତ୍ତରରେ ଅପସନ୍ ରହୁଛି A harsh, B kind, C rude, D none of the above. ଏରେ ହେଉଛି କର୍କଶ, ବିରେ ହେଉଛି ଦୟା, ସିରେ ରହୁଛି ନିଷ୍ଠୁର, ଡି ହେଉଛି ନନ୍ ଅଫ୍ the above, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି, ସରି, ସଠିକ୍ ଉତ୍ତରଟି ତୁମର ହେଉଛି ବି କାଇଣ୍ଡ। ହେଲା, କାଇଣ୍ଡ ହେଉଛି ତାର ସଠିକ୍ ଉତ୍ତର। କଲେକ୍ଟରମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଦୟା ଭାବ ରଖିବା ପାଇଁ। ତମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, Hammurabi paid great attention to. Hammurabi କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଉଥିଲେ? ଠିକ୍ ଅଛି, ହାମୁରାବି, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ହାମୁରାବି କେଉଁ ଦିଗକୁ ଗୁରୁତ୍ୱ ପ୍ରଦାନ କରିଥିଲେ? ପରବର୍ତ୍ତୀ ତମର ଉତ୍ତରରେ ଅପସନ୍ ରହୁଛି, ତୁମର A gambling, B liquor, C education, D none of the above. ତମର ଓଡ଼ିଆରେ କହି ରଖୁଛି ଅପସନ୍ଟି। ଏରେ ଗ୍ୟାମ୍ବଲିଂ ଅର୍ଥ ହେଉଛି ତୁମର ଯେଉଁ ଜୁଆ ଖେଳ, ବିରେ ଲିକ୍ୱରକୁ ବେଶୀ ଗୁରୁତ୍ୱ ଦେଉଥିଲେ ବା ଯେଉଁ ମଦକୁ ଗୁରୁତ୍ୱ ଦେଉଥିଲେ, ସିରେ ରହୁଛି ଏଜୁକେସନ୍ ଶିକ୍ଷା, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏଜୁକେସନ୍। ହାମୁରାବି ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The king ruled himself according to. Actually ଏଠି ଡବଲ ରୁଲ୍ ହେଇଯାଇଛି, ଏଠି ସିଙ୍ଗଲ ରୁଲ୍ ହେବା କଥା। The king ruled himself according to dash. So ରାଜା ସେ ସମୟରେ ରାଜା କାହା ଆଧାରରେ ନିଜକୁ ଶାସନ କରୁଥିଲେ? ଠିକ୍ ଅଛି, ତମର ଏରେ ଅପସନ୍ ରହୁଛି, ଅପସନ୍ ଏରେ ରହୁଛି ଲ, ଆଇନ, ବିରେ ମିଥ୍, ଯେଉଁ କପୋଳକଳ୍ପିତ କଥା, ଲିଜେଣ୍ଡ ମଧ୍ୟ ସେ କଥା, ବା ଯେଉଁ କଳ୍ପ ମାନେ ଟ୍ରାଡ଼ିସନ୍ ବା ପରମ୍ପରା କଥା କହୁଛି, ଏବଂ ଡି ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଲ। ଠିକ୍ ଅଛି, ରାଜା ନିଜକୁ ମଧ୍ୟ ସେ ଆଇନ ଅନୁସାରେ ଶାସନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏଇଟା ଗୋଟେ ଷ୍ଟୋରି ଟେଲିଂ ମେଥଡ଼, ମାନେ ତୁମର ପୁରା ଗୋଟେ ଗପ ଟାଇପ୍ର କଥା ଏଇଟା। ସେ ପ୍ରଶ୍ନଟି ଗୋଟେ ଭଲ ପ୍ରଶ୍ନଟି। ହାମୁରାବିଙ୍କର ଯେଉଁ ନିୟମ ଥିଲା, ଯେଉଁ କୋଡ଼୍ ଅଫ୍ ଲ ଥିଲା, ସେଥିରେ ସେ ଗୋଟେ ନିୟମ କରିଥିଲେ। ସୋ ସେଇ ନିୟମ, according to the rule of Hammurabi, ହାମୁରାବିଙ୍କ ଶାସନ ଅନୁସାରେ ଯଦି if the roof of a house, according to the rule of Hammurabi, if the roof of a house falls and kills the son of the house owner, the son of the mason who built the roof should be dash. ତମକୁ ଓଡ଼ିଆରେ କହି ରଖୁଛି, ହାମୁରାବିଙ୍କ ଶାସନ ଅନୁସାରେ ଯଦି ଗୋଟିଏ ଘରର ଛାତ ଭୁଶୁଡ଼ି ପଡ଼ିଲା ଏବଂ ସେଥିରେ ଘରର ମାଲିକର ପୁତ୍ରର ମୃତ୍ୟୁ ହେଲା, ତାହେଲେ ମ୍ୟାସନ୍ ବା ଯେଉଁ ମିସ୍ତ୍ରୀ, ଯିଏ ଆମର ପକ୍କା ମିସ୍ତ୍ରୀ ବା ଯେଉଁମାନେ କାମ କରନ୍ତି, ସେ ମିସ୍ତ୍ରୀର ପୁଅକୁ କି ପ୍ରକାର ଯେ ଯିଏ ସେଇ ଯେଉଁ ରୁଫ୍ଟା ତିଆରି କରିଥିଲା ବା ଯିଏ ସେ ଘରଟା ତିଆରି କରିଥିଲା, ତାର ପୁଅକୁ କି ପ୍ରକାର ଦଣ୍ଡ ମିଳିବା ଉଚିତ? ଠିକ୍ ଅଛି, ତମର ଉତ୍ତର ପାଇଁ ଅପସନ୍ ରହୁଛି A, left without punishment, ବିନା ପନିସମେଣ୍ଟ, ବିନା ଦଣ୍ଡରେ ତାକୁ ଛାଡ଼ି ଦିଆଯିବା କଥା। ବି, କିଲ୍ଡ ବା ମାରିଦିଆ ହେବା ପାଇଁ ପ୍ରୋଭିଜନ୍ ଥିଲା। ସି ହେଉଛି ଫାଇଣ୍ଡ ବା ତାଙ୍କୁ ଅର୍ଥଦଣ୍ଡ କରାଯିବା କଥା। ସୋ ଆଉ ଡି ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ବି, କିଲ୍ଡ। ଯଦି ଗୋଟିଏ ହାମୁରାବିଙ୍କ ଆଇନ ଅନୁସାରେ ଯଦି ଗୋଟେ ଘରର ଛାତ ଖସି ପଡ଼େ ଏବଂ ସେଥିରେ ଘର ଓନରର ପୁଅ ମୃତ୍ୟୁ ହୁଏ, ତାହେଲେ ଯିଏ ନିର୍ମାଣକାରୀ ବା ଯେଉଁ ମାସନ ନିର୍ମାଣ କରିଥିଲା, ତାରି ପୁଅକୁ ମାରି ଦିଆଯାଉଥିଲା। ଅବଶ୍ୟ ଏଇ ଯେଉଁ ଆଇନଟା ସେ କରିଥିଲେ, ଏଇଟା କେବଳ ଡରେଇବା ପାଇଁ, ଠିକ୍ ଅଛି? କାରଣ ଥରେ ଯିଏ ଏଇଭଳିଆ କରୁଥିଲା, ଆଉ ତାକୁ ଦେଖିକି ଆଉ କେହି ସେ ଭୁଲଟା କରୁନଥିଲେ। ଆଜିକାଲି ଆମ ସୋସାଇଟି ଗୁଡ଼ିକରେ ଏତେ ଯେଉଁ କରପସନ୍ ହେଉଛି, ଏତେ ଯେଉଁ ମାନେ ରେପ୍, ମର୍ଡ଼ର, ଯେକୌଣସି ଖରାପ କାମ ହେଉଛି, କାହିଁକି ହେଉଛି ନା ଆମ ଆଇନଟି ଏତେ ଷ୍ଟ୍ରଙ୍ଗ ନୁହେଁ। ଯଦିଓ କାଗଜ କଲମରେ କନଷ୍ଟିଟ୍ୟୁସନରେ ବଡ଼ ଅଛି, ଲେଖା ହେଇଛି, କିନ୍ତୁ ସଠିକ୍ ଭାବରେ ପାଳନ ହେଇପାରୁନାହିଁ। ଆମ ଏଠି ଦଣ୍ଡଟା ବହୁତ କୋହଳ ଅଛି, ଯେଉଁଥିପାଇଁ କି ବର୍ଷ ବର୍ଷ ଧରି ସେ ଯେଉଁ ଗୋଟେ କାହାର ଗୋଟେ ଡାଇଲଗ୍ ନାହିଁ, "ତାରିଖ ପେ ତାରିଖ, ତାରିଖ ପେ ତାରିଖ" ହେଇ ହେଇକି ଚାଲିଛି। ଅନେକ ସମୟରେ ସେ ମାନେ ଜଷ୍ଟିସ୍ ପାଇଲା ବେଳକୁ ସେ ଲୋକଟା ମରିଯାଉଛି, ଠିକ୍ ଅଛି, କିମ୍ବା ତାର ଆଉ କିଛି ନାହିଁ, ରହୁନାହିଁ। ଏନିୱେ, ତ କହିବାର କଥା ଥିଲା, ସୋ ଯିଏ ହମୁରାବିଙ୍କ ଆଇନ ଅନୁସାରେ ଯଦି ଛାତ ତିଆରି କଲା ବାଲା ସେଠି ଯଦି ଛାତ ଭୁଷୁଡ଼ି ସେ ଓନର, ହାଉସ୍ ଓନର ପୁଅ ଯଦି ମରିଯାଉଥିଲା, ତାହେଲେ ଯିଏ ଘର କରିଥିଲା ବା ଯେଉଁ ମିସ୍ତ୍ରୀ ଘର କରିଥିଲା, ତା ପୁଅକୁ ମଧ୍ୟ ମାରି ଦିଆଯାଉଥିଲା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The law of Hammurabi was divided into dash. ହାମୁରାବିଙ୍କ ଆଇନକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ହାମୁରାବିଙ୍କ ଆଇନକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ନୋ ସେକ୍ସନ୍, କୌଣସି ସେକ୍ସନରେ ନୁହେଁ। ୱାନ୍ ସେକ୍ସନ୍, ଗୋଟିଏ ସେକ୍ସନ୍। ସିରେ ହାଫ୍ ସେକ୍ସନ୍। ଡିରେ ହେଉଛି ମେନି ସେକ୍ସନ୍ସ। ସୋ ଅନେକ ସେକ୍ସନରେ ବିଭକ୍ତ କରାଯାଇଥିଲା। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି D, many sections. The law of Hammurabi was divided into many sections. ହାମୁରାବିଙ୍କ ଆଇନ ଅନେକ ଭାଗରେ ବିଭକ୍ତ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The law of Hammurabi was meant for dash. ହାମୁରାବିଙ୍କ ଆଇନ କାହା ପାଇଁ ଉଦ୍ଦିଷ୍ଟ ଥିଲା? ଆଉ ଥରେ ପ୍ରଶ୍ନଟି ପଢ଼ି ରଖେ ଯେ ହାମୁରାବିଙ୍କର ଆଇନ କାହା ପାଇଁ ଉଦ୍ଦିଷ୍ଟ ଥିଲା? ତମର ଉତ୍ତରରେ ଅପସନ୍ ରହୁଛି one section of the people, ଯାଙ୍କର ଯେଉଁ ସବୁ ଲୋକ ଥିଲେ ତା ଭିତରୁ ଗୋଟିଏ ସେକ୍ସନର ଲୋକଙ୍କ ପାଇଁ, his relatives, ତାଙ୍କର ସମ୍ପର୍କୀୟମାନଙ୍କ ପାଇଁ, ସିରେ ହେଉଛି ଅଲ୍ the people, ସବୁ ଲୋକଙ୍କ ପାଇଁ, ଡି ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଅଲ୍ the people, ସବୁ ଲୋକଙ୍କ ପାଇଁ ଆଇନ ସେ ସମାନ କରିଥିଲେ। ଏପରିକି ତୁମକୁ କହିଥିଲି ଆଗରୁ, ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି, ସେ ମଧ୍ୟ ନିଜକୁ, ରାଜା ନିଜକୁ ଆଇନ ଅନୁସାରେ ଶାସନ କରୁଥିଲେ। ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, On the basis of dash and dash Hammurabi thought of a code of law. କେଉଁ କେଉଁ ଆଧାରରେ ହାମୁରାବି ଯେଉଁ ଆଇନର ସଂହିତା କଥା ଚିନ୍ତା କରିଥିଲେ? ତୁମର ଉତ୍ତରରେ ଅପସନ୍ ରହୁଛି A, tradition and need, B, tradition and myth, C, tradition and legend, D, none of the above. ତାହେଲେ ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ କ'ଣ କ'ଣ ରହିଲା? ପରମ୍ପରା ଏବଂ ଆବଶ୍ୟକତା, ପରମ୍ପରା ଏବଂ ଯେଉଁ ମିଥ୍ କଥା କହୁଛନ୍ତି ଆମେ, କପୋଳକଳ୍ପିତ କଥା କହୁଛନ୍ତି, ଟ୍ରାଡ଼ିସନ୍ ଆଣ୍ଡ ଲିଜେଣ୍ଡ, ପରମ୍ପରା ଆଉ ଯେଉଁ ଲିଜେଣ୍ଡ କଥା କହୁଛନ୍ତି, ଏବଂ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ଟ୍ରାଡ଼ିସନ୍ ଆଣ୍ଡ ନିଡ୍। ପରମ୍ପରାକୁ ସେ ମାନ୍ୟତା ଦେଉଥିଲେ, ତା ସହିତ ଆବଶ୍ୟକତାଟାକୁ ଦେଖୁଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The Amorite Babylonian dynasty of Hammurabi ended when which civilization sacked the ancient city of Babylon? So Hammurabi ଯେଉଁ ବାବିଲୋନ ଡାଇନେଷ୍ଟିର ଯେଉଁ ହାମୁରାବି, ତାଙ୍କ ଶାସନଟାକୁ କିଏ ଶେଷ କରିଥିଲେ? ଠିକ୍ ଅଛି, ପ୍ରାଚୀନ ଯେଉଁ ବାବିଲୋନୀୟ ସଭ୍ୟତା ଥିଲା, ତାକୁ କିଏ ଶେଷ କରିଥିଲେ ବା କାହା ଦ୍ୱାରା ଇଏ ପରାସ୍ତ ହେଇଥିଲେ? ସୋ ପରବର୍ତ୍ତୀ ତୁମର ଉତ୍ତର ରହୁଛି ଅପସନ୍ରେ A Hittite, B Litite, C Sittite, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ହିଟିଟି। ଠିକ୍ ଅଛି, ତୁମର ହିଟିଟି ହେଉଛନ୍ତି ସେଇ ସ୍ୟାକ୍ କରିଥିଲେ ଆନସିଏଣ୍ଟ ସିଭିଲାଇଜେସନ୍ ଅଫ୍ ବାବିଲୋନକୁ ବା ଆନସିଏଣ୍ଟ ସିଭିଲାଇଜେସନ୍ ଅଫ୍ ବାବିଲୋନକୁ ସେଇ ସ୍ୟାକ୍ କରିଥିଲେ ବା ନଷ୍ଟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ତୁମର, The main purpose of education during that time was to know how to speak, write, play or none of the above. ସେତେବେଳର ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଯେ ପିଲାମାନେ କହିପାରିବା ଶିଖିବା ଉଚିତ, ଲେଖିପାରିବା ଶିଖିବା ଉଚିତ, ଖେଳ କରି ଖେଳିବା ପାରିବା ଶିଖିବା ଉଚିତ ବା ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି ରାଇଟ୍। ଲେଖିବା ଶିଖିବା ପାଇଁ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନଟି ଆଜିର ରହୁଛି ତୁମର, The time of Hammurabi was the time of dash. ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ହାମୁରାବିଙ୍କର ସମୟ ଥିଲା ଡ୍ୟାସ୍ର ସମୟ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର ପାଇଁ ତୁମର ଉତ୍ତର ରହୁଛି A prosperity, B disaster, C financial bankruptcy, D none of the above. ତାହେଲେ ସଠିକ୍ ଉତ୍ତରଟି ପାଇଁ ଆଉ ଥରେ ଅପସନ୍ ତୁମକୁ କହି ରଖୁଛି। ପ୍ରସ୍ପରିଟି ହେଉଛି ଉନ୍ନତି ବା ଧନ ସମ୍ପତ୍ତି ଥିବ, ଡିଜାଷ୍ଟର ବା ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବା ସେ ଯେକୌଣସି ଡିଜାଷ୍ଟର, ପ୍ରାକୃତିକ ହେଇପାରେ ବା ଅପ୍ରାକୃତିକ ହେଇପାରେ, ସବୁ ବିଭିନ୍ନ ପ୍ରକାର ଡିଜାଷ୍ଟର, ଫାଇନାନ୍ସିଆଲ ବ୍ୟାଙ୍କରପ୍ସି ବା ଅର୍ଥନୈତିକ ଦେବାଳିଆ ଅବସ୍ଥା, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ହାମୁରାବିଙ୍କର ସମୟ କିଭଳି ଥିଲା? ପ୍ରସ୍ପରସ୍ ଥିଲା ନା ଭଲ ଥିଲା ନା ଖରାପ ଥିଲା? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ତୁମର ଅଛି ଏ ପ୍ରସ୍ପରିଟି ହେଲା। The time of Hammurabi was the time of prosperity. So ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସୋ ପିଲାମାନେ, ସବୁଠାରୁ ଦୁଃଖର କଥା ହେଉଛି ଯେ ତୁମେମାନେ ଖୁବ୍ କମ୍ ସଂଖ୍ୟାରେ ଏଇ କ୍ଲାସ୍ଟିକି ଆସୁଛ, ଯାହାକି ବେଳେବେଳେ ମୋତେ ହତୋତ୍ସାହିତ କରୁଛି। ଠିକ୍ ଅଛି, ଏତେ ଓଡ଼ିଶା ସାରା ପିଲା ଅଛ, ତୁମ ପାଇଁ ଏତେ କଷ୍ଟ କରିକି ତାକୁ ଟାଇପ୍ କରାହେଉଛି, ତାକୁ PDF ବନାହେଉଛି, ପୁଣି ତା ପାଖକୁ ଭିଡ଼ିଓ ବନେଇକି ତାକୁ ଛଡ଼ା ହେଉଛି, କେତେ କଷ୍ଟ କରାହେଉଛି, କିନ୍ତୁ ଦେଖିଲା ବେଳକୁ ଅଳ୍ପ ପିଲା, 15-17 ପିଲା ଆସୁଛ। ସୋ ଏନିୱେ, ସୋ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଆସୁଛନ୍ତି, ଆକ୍ଟିଭ୍ ପାର୍ଟିସିପେସନ୍ କରୁଛ ଯେଉଁମାନେ, ଭଲ ଆନ୍ସର୍ ମଧ୍ୟ ଦେଉଛ। ସୋ ଆଗକୁ ମାଡ଼ି ଚାଲ। ସୋ ଆଉ ଗୋଟେ କଥା ତୁମମାନଙ୍କୁ ପିଲାମାନେ କହି ରଖିବି, ଯଦି ଚାହିଁବ ତ ଆମେ ଆଉ ଗୋଟେ କ୍ଲାସ୍ ନେଇପାରିବା, ସେ GK class ହଉ କି ଅଲଗା କ୍ଲାସ୍ ଆଜି ଆମେ ଡିସ୍କସନ୍ କରିବା। Thank you.